କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେୟାର ଡେଭିଲ ଡ୍ୟାନି।
ଓ ଷ୍ଟପ୍ ଇଟ୍! ତମେ ଡେୟାର ଡେଭିଲ ହୁଅ କି ଡେଞ୍ଜର ମ୍ୟାନ୍, ଆମ ରାସ୍ତା ଛାଡ଼, ଆମେ ଯିବୁ।
ଓଇ, ଯିବ ତ? ହେ, ଯାଉନ, କିଏ ମନା କଲା? ଯାଅ ଯାଅ।
ଚାଲ ସାଙ୍ଗ।
ଏ ସାଇଡ୍ ଠିଆ ହବ। ଯିବା ପୂର୍ବରୁ ସେ ନୋମିନେସନ ପେପରଟା ମତେ ଦେଇକିରି ଯାଅ। ମୋ ବୋପା ବି ପାଟି ଫିଟେଇବନି।
ମାନେ?
କଣ ଏଇ ଛୋଟିଆ କଥାଟା ବୁଝିପାରୁନ? ମାନେ ମାନେ ହଉଛ। ମୋ ସାନ ଭାଇ ସମ୍ଭବ ଶ୍ରୀଚନ୍ଦନ ଭାରି ଭଲ ପିଲା। ପିଲା ଲୋକ କଣ ମନ କରୁଛି, ଏ ବର୍ଷ କଲେଜରେ ପ୍ରେସିଡେଣ୍ଟ ହବ। ତାକୁ ଯେତେ ମନା କଲି, ସେ ମୋ କଥା ଶୁଣିଲା? ଏ ବଦମା ସାଙ୍ଗ ଶିକ୍ଷାରେ ପଡ଼ି ନୋମିନେସନ କରିଦେଲା। ଆଉ କରି ତ ଦେଲାଣି। ଏମିତିରେ ବି ମୋ ଇଜ୍ଜତର କଥା, ସେଥିପାଇଁ ହାତ ଯୋଡ଼ି ଅନୁରୋଧ କରୁଛି ଭଉଣୀ, ତମେ ନୋମିନେସନ କର ନା। ଆଉ ଯଦି ମୋ କଥା ନ ରଖି ତମେ ନୋମିନେସନ କର, ସହଜ ତ ମୁଁ ଭଲ ଲୋକ ନୁହେଁ, ତାପରେ ଯାହା ହବ ତମେ ବୁଝିବ।
ନା, ଇଲେକ୍ସନ ପରେ ହବ। ମୁଁ ନିଜେ ଭାଇ ଇଲେକ୍ସନ ନମିନେସନ କରିବି।
ନାଇଁ, ମୋ ଭାଇ ଏଗନେଷ୍ଟରେ ଗୋଟିଏ ହେଲେ ବି ନୋମିନେସନ ହବନି।
କଣ ତ ନାଲି ଆଖି ଧମକରେ?
ହଁ ବେ, ମୋ ନାଲି ଆଖି ଧମକରେ। ମୋ ସାନ ଭାଇ ସମ୍ଭବ ଶ୍ରୀଚନ୍ଦନ ଏ ବର୍ଷ ଅନକଣ୍ଟେଷ୍ଟାଣ୍ଟ ପ୍ରେସିଡେଣ୍ଟ ହବ, ବାସ୍।
ଓ ମିଷ୍ଟର, ସେ କଥା ଭୁଲି ଯା। ଏଇଟା ଗଣତନ୍ତ୍ର ଦେଶ। ଆଉ ଇଲେକ୍ସନ ଭାଗ ନେବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେ ଅଧିକାରକୁ ଛଡ଼େଇ ନେଲେ ଆମେ ଆଇନର ଆଶ୍ରୟ ନେବୁ।
ହିମ୍ମତ ଅଛି ତ ନିଜ ସାନ ଭାଇକୁ ବୀର ସୈନିକ ସଜେଇ ଯୁଦ୍ଧଭୂମିକୁ ପଠେଇ ଦେ। ଶିଖଣ୍ଡୀକୁ ସାରଥି କରି ଜିତିବାକୁ ମାଇଚ କୁହାଯାଏ ବେ, ମାଇଚ।
ଚାଲ ସାଙ୍ଗ।
ଚାଲ ସାଙ୍ଗ।
ଏଇ ତ ତମ ଝିଅ ପିଲାଙ୍କର ଦୋଷ ଗଲାନି। ଆଉ ଟିକେ ଟିକେ କଥା ରାଗିଯିବା, ଆଉ ଆମ ପୁଅମାନଙ୍କୁ ମାଇଚା ଫାଇଚା କରି କେତେ କ'ଣ କହିବା। ଆଉ ତାପରେ ହେଇ, ଆରେ ମୋ ଆଡ଼ୁ ଟିକେ ଅନା। ଆଉ ହେଇ, ଚାହଁ ଟିକେ। ହେଇ, ହଁ, ଏବେ ହେଲା। ତମ ପରି ବ୍ୟୁଟିଫୁଲ ରୋମାଣ୍ଟିକ ଝିଅଙ୍କ ମୁହଁରୁ ମତେ ଗାଳି ଶୁଣିବାକୁ ଭାରି ଭଲ ଲାଗେ। ହଁ, ସତ କହୁଛି। ହଉ ହେଲା, ହଉ ହେଲା। ଆଉ ମୁଁ ଏଇଠି ବସିଲି, ତମେ ଯେତେ ୱାର୍ଡ ଶିଖିଛ କହିସାର। ଛତରା ବଜାର, ଇଡିଏଟ୍, ନନସେନ୍ସ, ଯେତେ ୱାର୍ଡ ଶିଖିଛ କହିସାର। ମୁଁ ଏଇଠି ବସିଲି, କୁହ। କିନ୍ତୁ ଗଲାବେଳକୁ ସେ ନୋମିନେସନ ପେପରଟା ଯେମିତି ମୁଁ ନେବି।
ଏ ଅଭଦ୍ର!
ହଁ ବେ, ମୁଁ ଅଭଦ୍ର।
ଏ ହାରାମଜାଦା!
ହେଇ, ମୁଁ କଣ ମନା କଲି? ମୁଁ ତ କହୁଛି ମୁଁ ଶଳାଟି ଅଭଦ୍ର, ମୁଁ ଶଳାଟି ହାରାମଜାଦା, ମୁଁ ଶଳାଟି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତମେ ଦିଟା ପୁଣି ଅଧିକାଟା କଣ କହିଲ ବେ? ଏବେ ମୋ ଅଭଦ୍ରାମିଟା ତମେ ଦେଖିବ। ଚୁପଚାପ ସେ ନୋମିନେସନ ପେପର ଦବ, ଘରକୁ ଯିବ ତ, ନହେଲେ ତମ ଦିଟାକୁ ସିଧା ଉଠେଇ ନେବି।
ଆମେ ନୋମିନେସନ କରିବୁ।
ତୋ ଭାଇ କି ହରିମ ପ୍ରେସିଡେଣ୍ଟ ହେବି।
ତୁ?
ହଁ।
ଏଇ, ତୁ ଗୋଟେ ଚାକରାଣୀର ଝିଅ, ତୁ ପୁଣି ପ୍ରେସିଡେଣ୍ଟ ହବୁ? ଆଉ ତୁ ଗୋଟେ ଚରିତ୍ରହୀନ ବାପର ଝିଅ। ଆରେ ତୋ ମା ସହିତ ତୋ ବାପର ଟାରେ ନାରେ ଚାଲିଛି। ତମେ ଦିଟା ପୁଣି ମୋ ବିରୁଦ୍ଧରେ ପାଟି ଖୋଲିବାକୁ ସାହସ କଲ କେମିତି ଭାଇ? ଓଇ, ଚାଲ ବେ।
ଏ ସେଠି ଯାଅ।
ଆଉନା।
ଓ ଭାଇ, ଓ ଭାଇ, ଆରେ ରାସ୍ତାଘାଟରେ ଏ ଦିଟା ଝିଅକୁ ତମ ଟଣା ଓସରା କାହିଁ କରୁଛ? ଆରେ ଭାଇ, ହାତ ଯୋଡ଼ି ଛାଡ଼ି ଦିଅ, ଛାଡ଼ କହୁଛି।
ଓଇ, ସେଟା ଜାଣିବା ତୋର କିଛି ଦରକାର ନାହିଁ। ଜାଣିଲେ ବି ତୁ ମୋର କିଛି କରିପାରିବୁନି।
ଆଶ୍ଚର୍ଯ୍ୟ ଲୋକ ତମେ, ଜାଣିଲେ ତମର କିଛି କରିପାରିବେନି। କାଇଁ, ତମେ କିଏ କି? ରାବଣ ନା କଂସ? ଓ
ଡାନି, ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେୟାର ଡେଭିଲ ଡ୍ୟାନି।
ଆଜ୍ଞା, ଭୁଲ ହେଇଯାଇଛି। ଆପଣ ଡେୟାର ଡେଭିଲ ଡ୍ୟାନି ହୁଅନ୍ତୁ, ଯିଏ ହୁଅନ୍ତୁ, ମୋ କହିବାର ଅର୍ଥ ଏତେ ଲୋକ ଯିବା ଆସିବା କରୁଛନ୍ତି, ତମେ ଯଦି ଦିଟା ଝିଅକୁ ଟଣା ଓସରା କରିବ, ସେମାନଙ୍କ ଇଜ୍ଜତ ରହିବ ତ? ଦୟାକରି ସେମାନଙ୍କୁ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଯଦି ନ ଛାଡ଼େ?
ତାହେଲେ ମୁଁ ତୋ ପାଇଁ ଯମଦୂତ ସାଜିବି। ଯୋଉ ହାତରେ ଏ ଦି ଜଣ ଝିଅକୁ ତୁ ଟଣା ଓସରା କରିଛୁ, ତୋର ସେ ହାତ ଦିଟା କାନ୍ଧରୁ ଖସାଇ ଦେବି। ଶଳା ପାଳ ଭୂତ ଭଳି ଚାଲିବୁ ବେ, ଏମିତି ପାଳ ଭୂତ ଭଳି।
ଓଇ!
ଏଇ! ମୁଁ ତୋ ଭଳି ସରୁ ଚାଉଳ ଖିଆ ରଙ୍ଗ ବୋଳା ସହରୀ ଟୋକା ନୁହଁ, ତୋ କମ ଧମକ ଶୁଣି ଡରିଯିବି। ଏଇ! ମୋ ଗାଁ ଯାତ୍ରାରେ ବିମାନ କାନ୍ଧେଇ କାନ୍ଧେଇ ଜଙ୍ଘ ଦିଟାକୁ ମଜବୁତ କରିଛି। ରଜ ପୁନେଇ ପର୍ବରେ ପିଠାପଣା ଖାଇ କବାଡି ଖେଳି ପଞ୍ଝା ମାରି ଶିଖିଛି। ଭଲରେ ଭଲରେ ଯା, ନହେଲେ ବେଇପୁଅ କବାଡି ଖେଳିବି। ହଁ।
ହେ, କଣ କହିଲୁ? କବାଡି ଖେଳ ଦେଖେଇବୁ ଜାଣିଛୁ? ଆଉ ଲେଟ୍ କାଇଁ କରୁଛୁ? ଦେଖା, ଆଉ ତୋ କବାଡି ଖେଳ ଟିକେ ଦେଖା।
କଣ?
ଏ ଭାଇ ଭାଇ ଭାଇ, ତୋ ବିଦ୍ୟାରାଣ ତ ଗୋଡ଼ ଧରୁଛି ମୋ ଭାଇଟା, ତୋ କବାଡି ଖେଳ ଟିକେ ଦେଖା। ଦେଖ ଦେଖ, ମୁଁ ଏଇଠି ବସିଲି, ତୋ କବାଡି ଖେଳ ଟିକେ ଦେଖା।
ଏ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ଏ ପାଗଳଟା।
ଆରେ ଆରେ, ତୋ କବାଡି ଖେଳ ଟିକେ ଦେଖା। ଭାଇ ଭାଇ, ମୁଁ ଜମା କବାଡି ଖେଳ ଦେଖିନି ଭାଇ, ତୋ କବାଡି ଖେଳ ଟିକେ ଦେଖା ଭାଇ ରେ ଭାଇ।
କଣ ଏମିତି ହଉଛି?
ତୋ କବାଡି ଖେଳ ଟିକେ ଦେଖା। ଆବେ ଦେଖା ବେ।
ଆରେ
କବାଡି ଖେଳ ଟିକେ ଦେଖା ବେ।
ଓ ବାବୁ, ତମେ ହାତ କାଇଁ ଉଠଉଛ? ମୁଁ କଥାବାର୍ତ୍ତା କର, ତମେ କଥାବାର୍ତ୍ତା କର।
ଓଇ, ତତେ ମାରିବାକୁ କଣ ମତେ ଭଲ ଲାଗୁଛି? ତୁ ତ ହରମଜାଦା ତୋ ବାଟରେ ଯାଉଥିଲୁ, ମୋ କଥାରେ କାଇଁ ମୁଣ୍ଡ ପୁରଉଥିଲୁ ବେ? ମୋ ମୁଣ୍ଡକୁ ପିତ୍ତ ଉଠିଛି ମାନେ ହରମଜାଦାକୁ ଆଜି ମାରିଦେବି ତ, ମାରିଦେବି ତତେ।
ଯୋଉ ଦି ଜଣ ଝିଅକୁ ତୁ ଟଣା ଘୋଷରା କରୁଛୁ, ଜାଣିଛୁ ସେମାନେ କିଏ? ନାରୀ। ନାରୀର ତିନିଟା ରୂପ। ମା ହେ ଜନ୍ମ ଦେଇ ହାତ ଧରି ବାଟ ଚଲେଇବା ଶିଖେ, ଆଉ ଭଉଣୀ ହେଇ ରାକ୍ଷୀ ବାନ୍ଧି ଭଉଣୀର ରକ୍ଷା କବଚ ସାଜେ, ଆଉ ସ୍ତ୍ରୀ ହେଇ ସଂସାର ନାମକ ଜଞ୍ଜାଳକୁ ନିଜ ମୁଣ୍ଡରେ ମୁଣ୍ଡେଇ ସ୍ୱାମୀକୁ ବାଟ ଚାଲିବାକୁ ନିର୍ଦ୍ଦେଶ ଦିଏ। ବୋଲ ମା।
ବେ ବୋଲ। ଏ ମୋର ଭୁଲ ହେଇଗଲା, ମତେ କ୍ଷମା କର। ଏ ମୋର ଭୁଲ ହେଇଗଲା।
ସେଠିଆ କଣ ଏମିତି କୁଣ୍ଢେଇକି ଭୁଲ ମାଗୁଛୁ?
ମୋର ଭୁଲ ହେଇଗଲା।
ହଉ ଯା, ମୁଁ ତତେ କ୍ଷମା କରିଦେଲି।
ଏ ମୋର ଭୁଲ ହେଇଗଲା, ମତେ କ୍ଷମା କର।
ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଫର୍ଦର କେବେ କୋଉ ଝିଅକୁ ଆଖି ଉଠେଇ ଚାହିଁବୁନି। କଣ ମନେ ରହିଲା?
ଏଇଟାକୁ ଛାଡୁନ, ଏଇଟାକୁ ଛାଡ଼। ହଉ ହେଲା, ଆଉ ଏ କଥା ମୋର ମନେ ରହିଲା। ମୁଁ ଗୋଟେ କଥା ବୁଝିପାରିଲିନି, ତମକୁ କୁଣ୍ଢେଇଲା ବେଳୁ ତ ଭଲ ଲାଗୁଥିଲା, ଭଲ ଲାଗିଲାନି ତମକୁ, ଆଉ ତମେ ଭଲ ପେଲୁଛ। ହଉ ହେଲା, ମୋର ଭୁଲ ହେଇଗଲା, ଆଉ ମୁଁ ଆସୁଛି। ସମୟ ପରିସ୍ଥିତିରେ ଦିନ ବଦଳିଯିବ। ଆଜି ଯେମିତି ମୁଁ ତମ ହାତ ଧରି ନେହୁରା ହଉଥିଲି, ଦିନ ଆସିବ ତମେ ମୋ ଗୋଡ଼ ଧରି କାନ୍ଦିବ, ଆଉ ସେତେବେଳେ ମୁଁ ହସୁଥିବି ମନ ଖୋଲା ହସ। ଡାନି ଭାରି ସ୍ୱାଭିମାନୀ, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡ୍ୟାନି।
ଯାଅ ଯାଅ, କହିଲା ହା ହା ହା।
ଆପଣଙ୍କ ଉପକାର ଆମେ କେବେ ବି ଭୁଲି ପାରିବୁନୁ।
ଠିକ ସମୟରେ ଆପଣ ପହଞ୍ଚି ନଥିଲେ ଆମର ଯେ କଣ ଅସୁବିଧା ହେଇଥାନ୍ତା ସେ କଥା ଆମେ ନିଜେ ବି ଜାଣିପାରୁନଥିଲୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ସାଙ୍ଗ, ଆଉ 20 ମିନିଟ୍ ରହିଲା, ଚାଲ ଯିବା, ଲେଟ୍ ହଉଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା ଆଚ୍ଛା, ଆପଣଙ୍କ ନାଁଟା?
ମୋ ନା ଧରିନିଅ ଗାଉଁଲି ଟୋକା।
ହଁ,
ଗାଉଲି ଟୋକା।
ତମେ ଏମିତି ହସୁଲ କାହିଁକି?
ଆଚ୍ଛା ଗାଉଲି ଟୋକା, ଆମ ସହରକୁ ତମେ କାହିଁକି ଆସିଛ?
ନାଇଁ, କଥା କଣ କି, ମୋ ସାନ ଭଉଣୀ ଏଇ କଲେଜରେ ପାଠ ପଢୁଛି। ଭାଇ ମତେ କିଛି ଟଙ୍କା ଦେଇ ପଠେଇଛନ୍ତି। ମୋ ସାନ ଭଉଣୀକୁ ଟଙ୍କା ଦେଇ ସନ୍ଧ୍ୟା ବସରେ ମୁଁ ଗାଁକୁ ଚାଲିଯିବି। ହେଲେ ତ
ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଇଆଡ଼େ ଆସିଲୁ। ଏଇ ସେ ଗାଉଁଲି ଟୋକାକୁ ଛାଡ଼ି ଯିବାକୁ ମନ ହଉନି କିଲୋ?
ଜମା ହଉନି, ହେଲେ ଲେଟ୍ ହେଲାଣି, ଆଜିବା।
ଚାଲ।
ଦେଖନ୍ତୁ ଆଜ୍ଞା, ମୁଁ ଓଇ! ଆରେ ଆରେ, ମୋ କଥା ଟିକେ ଶୁଣ। ଏ ସବୁ ସହରୀ ଝିଅ ଗୁଡାକ ଏଇଆ, କାମ ପଡ଼ିଲେ ହାତ ଗୋଡ଼ ଧରିଦେବେ, ଯେମିତି କାମ ସରିବ କାଶିଆ କିଏ ନା କପିଳା କିଏ। ଛାଡ଼ ସେ କଥା, ମତେ କଣ ମିଳୁଛି? ମୋ ବଡ଼ ଭାଇ ଟଙ୍କା ଦେଇଛନ୍ତି, ମୋ ସାନ ଭଉଣୀ ଗଙ୍ଗାକୁ ମୁଁ ଟଙ୍କା ଦେଇ ସନ୍ଧ୍ୟା ବସରେ ମତେ ଘରକୁ ଯିବାକୁ ହବ। ହଁ ହଁ, ଟଙ୍କା ତ ସେ ରାସ୍ତାରେ ଆସୁ ଆସୁ ବୁଢ଼ୀ ମାଟାକୁ ଦେଇଦେଲି। ମୋ ଗଙ୍ଗାକୁ କଣ ଉତ୍ତର ଦେବି? ହଁ।